ଶହୀଦନଗର ପୂଜା ମଣ୍ଡପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ମାଙ୍କର ଆଶୀର୍ବାଦ ବା ଆଶିଷ ନେବା ପାଇଁ। ଇଏ ଆରମ୍ଭ କରିସାରିଛନ୍ତି।
ହଁ ହଁ ହଁ,
ଦୃଶ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଭିଡ଼ ତ ରହିଛି ଏବଂ ତା ମଧ୍ୟରେ ନବୀନ ପଟ୍ଟନାୟକ ସେଠାରେ ପହଞ୍ଚିଛନ୍ତି, ମାଙ୍କର ଆଶୀର୍ବାଦ ନେଉଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଗୋଟିଏ ପରେ ଗୋଟିଏ ମଣ୍ଡପ ବୁଲୁଛନ୍ତି ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତାଙ୍କର ଏ ଆଗମନକୁ ଦେଖି ମଧ୍ୟ ଲୋକଙ୍କ ଭିଡ଼ ମଧ୍ୟ ଏଠି ଆପଣ ଦେଖୁଛନ୍ତି କିଭଳି ଭାବେ ରହିଛି ଏବଂ ଏ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟରେ ନବୀନ ପଟ୍ଟନାୟକ ମାଙ୍କୁ ଦର୍ଶନ କରୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ ମଧ୍ୟ ଯୋଡ଼ି ଗଲେଣି, ଅନିତା ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ଅନିତା, ଇଏ ଚିତ୍ର ଆମେ ଦେଖୁଛୁ, ଏ ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ ଯେ କିଭଳି ଭାବେ ଦର୍ଶନ କରୁଛନ୍ତି ମାଙ୍କର ନବୀନ ପଟ୍ଟନାୟକ।
ନିଶ୍ଚିତ ରୂପେ ଦେଖନ୍ତୁ ପୂଜା ମଣ୍ଡପରେ, ନିଶ୍ଚିତ ରୂପେ ଦେଖନ୍ତୁ ପୂଜା ମଣ୍ଡପରେ ମାଙ୍କର ଆଜି ମହାଅଷ୍ଟମୀର ପୂଜା ଚାଲିଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆସିଛନ୍ତି ମାଙ୍କ ଦର୍ଶନ କରିବା ପାଇଁ। ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ରହିଥିଲେ, ତେଣୁକରି ଲୋକଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ତାଙ୍କୁ ଟିକେ ଦେଖିବା ପାଇଁ। ଆଜ୍ଞା, ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ଏପଟେ ନବୀନ ପଟ୍ଟନାୟକ ବି ଆସିଛନ୍ତି, କଣ କହିବେ?
କ'ଣ କହିବୁ, ବହୁତ ଖୁସି ଲାଗୁଛି, ଆଉ କ'ଣ କହିବୁ।
ଆପଣ ଦେଖିଲେ ତାଙ୍କୁ?
ମୁଁ ବହୁତ ବଡ଼ ଫ୍ୟାନ୍ ମାନ୍ୟବର ଏକ୍ସ ସିଏମ୍ଙ୍କର, ଆଉ ବହୁତ ଖୁସି।
ଆଜ୍ଞା
ବହୁତ ଖୁସି ଆଜ୍ଞା, ବହୁତ ଖୁସି,
ଆଉ ମାନ୍ୟ ଏକ୍ସ ସିଏମ୍କୁ ପାଖରୁ ଟିକେ ଦେଖାହେଲା, ମାଆଙ୍କୁ ବି ଦର୍ଶନ ହେଲା।
ବହୁତ ପାଖରୁ,
ସେ ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି।
ବହୁତ ଖୁସି ମ୍ୟାଡ଼ାମ୍, ବହୁତ ବହୁତ ଖୁସି ଅଛି, ବହୁତ ଖୁସି, ବହୁତ।
ଆଜ୍ଞା, ମାଙ୍କୁ ଦର୍ଶନ ବି କଲେ ଆଉ ନବୀନଙ୍କୁ ବି ଦେଖା ହେଲେ।
ଆଜ୍ଞା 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 ଆଜ୍ଞା, ବହୁତ ଖୁସି। ଆଉ।
ମା ଦେଖିଲେ ଆପଣ ନବୀନଙ୍କୁ?
ଅବଶ୍ୟ ଦେଖିଲି, ବହୁତ ଖୁସି।
କିଛି କହିଲେ ଆପଣଙ୍କୁ? କିଛି ହାତ ଠାରିଲେ କିଛି?
ହଁ, ସମସ୍ତଙ୍କୁ ନମସ୍କାର କଲେ।
ନମସ୍କାର କଲେ। ନିହାତି ରୂପେ ଦେଖିପାରୁଥିବେ, ବର୍ତ୍ତମାନ ଶହୀଦ ନଗର ପୂଜା ମଣ୍ଡପରେ ଦର୍ଶନ କରୁଛନ୍ତି ମା ଜଗତଜନନୀ ଦୁର୍ଗାଙ୍କର ଏବଂ ନବୀନଙ୍କୁ ଦେଖିବା ପାଇଁ ଝଲକ ଏବଂ ପୂଜା କମିଟିର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଶହୀଦ ନଗର ଦୁର୍ଗା ପୂଜା ମଣ୍ଡପକୁ ଆସିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ, ଲୋକଙ୍କ ଗହଳିରୁ ବାରି ହେଉଛି, ସମସ୍ତେ ଟିକେ ଝଲକ ପାଇଁ ଏତେ
ନିଶ୍ଚିତ ପାଇଁ ବହୁତ ଦିନ ପରେ ସେ ଆସିଛନ୍ତି ମଣ୍ଡପକୁ ଏବଂ ଗୋଟେ ରାଜନୈତିକ ମାହୋଲ, ସାଂସ୍କୃତିକ ମାହୋଲ, ଗୋଟେ ପରିବେଶ ସୃଷ୍ଟି ହେଉଛି। ଏଥିରେ ଗୋଟେ ବଡ଼ ନେତା ଯେତେବେଳେ ଆସନ୍ତି ମାଆଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ, ସ୍ୱାଭାବିକ ଢଙ୍ଗରେ ଶ୍ରଦ୍ଧାଳୁମାନେ ମଧ୍ୟ ଖୁସି ହୁଅନ୍ତି। କଳାକାରମାନେ ଆସିଲେ, ରାଜନୈତିକ ଲୋକ ଆସିଲେ, ସାଧାରଣ ଲୋକ ଆସିଲା ମାନେ ଖୁସି ହୁଅନ୍ତି। ତାରି ପରିବେଶ ନବୀନ ବାବୁ ଆସିବା ଫଳରେ ବର୍ତ୍ତମାନ ଲୋକଙ୍କ ଭିତରେ, ମହିଳାଙ୍କ ଭିତରେ ଆଶା ମାନେ ଉତ୍ସାହ ସୃଷ୍ଟି ହେଉଛି, ଶୃଙ୍ଖଳା ପାଇଁ ଚାଲିଛି।
ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଏବଂ ନବୀନଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ ଯୋଉ ଗହଳି ଆପଣ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ଆମେ ଦେଖୁଛୁ ଶହୀଦ ନଗର ପୂଜା ମଣ୍ଡପରୁ। ଆଜ୍ଞା, ଇଏ ପ୍ରସ୍ତୁତି ସହିତ ଆଜି ନବୀନ ଆସିଛନ୍ତି ପୂଜା ମଣ୍ଡପ,
ଦେଖନ୍ତୁ, ଏଇଟା ତ ପାର୍ଟ ଅଫ୍ ପୂଜା, ତେଣୁ ସମସ୍ତଙ୍କୁ ଯେହେତୁ ଇନଭାଇଟ୍ କରାହେଇଥିଲା, ତ VVIP ହିସାବରେ ସେ ଆଜି ଆସିଛନ୍ତି। ଆମେ ତାଙ୍କ ପାଇଁ ଯେତିକି ସୁରକ୍ଷା ବ୍ୟବସ୍ଥା କରିବା କଥା କରିଛୁ। ଟିକେ ଶ୍ରଦ୍ଧାଳୁମାନେ ଅସୁବିଧା ଅନୁଭବ କରୁଥିବେ, ତା ପାଇଁ ଆମେ ଦୁଃଖିତ, କିନ୍ତୁ କ'ଣ କରିବା ଆଜ୍ଞା। ଆଜ୍ଞା, ନିଶ୍ଚିନ୍ତ ଦେଖିବା ପାଇଁ ସମସ୍ତଙ୍କର ଇଏ ଅଛି। ତେଣୁକରି ଆମେ ଚେଷ୍ଟା କରୁଛୁ ଶ୍ରଦ୍ଧାଳୁଙ୍କର ଦର୍ଶନ ବି କେମିତି ଭଲରେ ଭଲ ହେବ, ସେ ବ୍ୟବସ୍ଥା ବି କରୁଛୁ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ ଏବଂ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ନବୀନ ଯେତେବେଳେ ପୂଜା ମଣ୍ଡପକୁ ବୁଲିବା ପାଇଁ ଆସିଛନ୍ତି, ସମସ୍ତଙ୍କୁ ହାତ ଯୋଡ଼ି ନମସ୍କାର କରୁଛନ୍ତି ଏବଂ ଲୋକେ ମଧ୍ୟ ତାଙ୍କୁ ଦେଖି ଢେର ଖୁସି। ଏବଂ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା, କାହିଁକି ନା ବହୁତ ସମୟ ଧରି ସମସ୍ତେ ଅପେକ୍ଷା କରିଛନ୍ତି ନବୀନଙ୍କୁ ଦେଖିବା ପାଇଁ। ଏପଟେ ପୂଜା ମଣ୍ଡପରେ
ଶହୀଦନଗର ପୂଜା ମଣ୍ଡପରୁ ଆପଣ ଏ ଦୃଶ୍ୟ ଦେଖୁଛନ୍ତି। ଅନିତା ମଧ୍ୟ ଆମକୁ ଯେଭଳି ଭାବେ ସୂଚନା ଦେଉଛନ୍ତି, ଏ ଭିଡ଼ ଭିତରେ ମଧ୍ୟ କିଭଳି ଭାବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକ ଆସିଛନ୍ତି, ଆଉ ନବୀନଙ୍କୁ ଦେଖିବା ପାଇଁ ଆପଣ ଦେଖୁଛନ୍ତି ଲୋକମାନେ ମଧ୍ୟ ସେତିକି ବେଶ ଉତ୍ସାହିତ ରହିଛନ୍ତି। ଗୋଟିଏ ପଟେ ମାଙ୍କୁ ଦର୍ଶନ କରୁଛନ୍ତି ତ ଅନ୍ୟପଟେ ଯେତେବେଳେ କି ସେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି।
ଟିକେ
ଦୃଶ୍ୟ ଦେଖୁଛନ୍ତି, କିଛି ପ୍ରତିକ୍ରିୟା ରଖୁଥିଲେ, କିନ୍ତୁ ଏତେ ଭିଡ଼ ମଧ୍ୟରେ କିଛି କହିବା ମଧ୍ୟ ଯେଭଳି ଭାବେ ଆପଣ ଦେଖୁଛନ୍ତି।
ସମସ୍ତେ ବହୁତ ଖୁସି ରହିଛନ୍ତି, ବେଶ ଉତ୍ସାହିତ ରହିଛନ୍ତି ଯେତେବେଳେ କି ନିଜେ ନବୀନ ପଟ୍ଟନାୟକ ଆସୁଛନ୍ତି ମାଙ୍କର ଆଶିଷ ନେବା ପାଇଁ, ଆଶୀର୍ବାଦ ନେବା ପାଇଁ ଏବଂ ହାତ ଯୋଡ଼ି ସମସ୍ତଙ୍କୁ ବା ହାତ ହଲାଇ ସମସ୍ତଙ୍କୁ ମଧ୍ୟ ନମସ୍କାର କରୁଛନ୍ତି। ବେଶ ଖୁସି ରହୁଛନ୍ତି ଲୋକମାନେ ଅତି ନିକଟରୁ ଯେତେବେଳେ କି ନବୀନ ପଟ୍ଟନାୟକଙ୍କୁ ସେ ପାଉଛନ୍ତି ଏବଂ କିଛି କଥା ହେବା ପାଇଁ ମଧ୍ୟ ସମସ୍ତେ ବେଶ ଉତ୍ସାହିତ ରହିଛନ୍ତି। କିନ୍ତୁ ଏ ଭିଡ଼ ଭିତରେ ହବ ସମ୍ଭବ ହେଇପାରୁନାହିଁ। ଇଏ ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ପୂଜା ମଣ୍ଡପ ବୁଲିବାରେ ଲାଗିଛନ୍ତି ନବୀନ ପଟ୍ଟନାୟକ ଏବଂ ମାଙ୍କର ଆଶୀର୍ବାଦ ନେଉଛନ୍ତି। ଏବଂ ଯେତେବେଳେ ମଣ୍ଡପରେ ଆଜି ମହା ଅଷ୍ଟମୀ ଅନୁଷ୍ଠିତ ହେଉଛି, ମାଙ୍କର ପୂଜାବିଧି ଆରମ୍ଭ ହୋଇସାରିଛି, ସେତେବେଳେ ନବୀନ ପଟ୍ଟନାୟକ ଆସିଛନ୍ତି ମାଙ୍କର ଆଶିଷ ଭିକ୍ଷା କରିବା ପାଇଁ। ଆପଣ ଦୁଇଟି ଚିତ୍ର ଦେଖିପାରୁଛନ୍ତି, ଯେତେବେଳେ କି ସେ ରସୁଲଗଡ଼ ପୂଜା ମଣ୍ଡପରେ ଦର୍ଶନ କରିବା ପାଇଁ ଯାଇଥିଲେ, ମାଙ୍କ ନିକଟରେ ଉପସ୍ଥିତ ଥିଲେ, ସେ ମଣ୍ଡପର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଅନ୍ୟପଟେ ଶହୀଦନଗର ପୂଜା ମଣ୍ଡପର ମଧ୍ୟ ଦୃଶ୍ୟ ଆପଣ ଦେଖୁଛନ୍ତି। ଏଇଭଳି ଭାବେ ଆଜି ବିଭିନ୍ନ ମଣ୍ଡପ ବୁଲିବାର ଇଏ କାର୍ଯ୍ୟକ୍ରମ ରହିଛି ନବୀନ ପଟ୍ଟନାୟକଙ୍କର ଏବଂ ସାଥିରେ ମଧ୍ୟ ଆପଣ ଦେଖୁଛନ୍ତି କେତେ ଲୋକ ରହୁଛନ୍ତି ଏବଂ ସମସ୍ତେ ମଧ୍ୟ ବେଶ ଖୁସି ରହୁଛନ୍ତି, କାରଣ ଅତି ନିକଟରୁ ମଧ୍ୟ ସେମାନେ ନବୀନ ପଟ୍ଟନାୟକଙ୍କୁ ଦେଖିପାରୁଛନ୍ତି। ଅନ୍ୟପଟେ ପୂଜା ମଣ୍ଡପକୁ ଆସୁଛନ୍ତି ଭକ୍ତମାନେ, ଆଶିଷ ଭିକ୍ଷା କରୁଛନ୍ତି। ତ ଅନ୍ୟପଟେ ଯେତେବେଳେ ଏଭଳି ଭାବେ ରାଜନୈତିକ ଦଳ ନେତା ଆସୁଛନ୍ତି, ଇଏ ଆହୁରି ମଧ୍ୟ ଲୋକଙ୍କୁ ଉତ୍ସାହିତ ମଧ୍ୟ କରୁଛି। ସିଧାସଳଖ ଦୃଶ୍ୟ ଆପଣ ଦୁଇଟି ୱିଣ୍ଡୋରେ ଦେଖୁଛନ୍ତି, ଗୋଟେ ରସୁଲଗଡ଼ ପୂଜା ମଣ୍ଡପ ସେ ଦର୍ଶନ କରିଥିଲେ, ଅନ୍ୟପଟେ ଏ ଶହୀଦନଗର ପୂଜା ମଣ୍ଡପର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। କଡ଼ା ସୁରକ୍ଷା ଭିତରେ ଆସିଛନ୍ତି ମାଙ୍କର ଯେତେବେଳେ ଆଶୀର୍ବାଦ ବା ଆଶିଷ ସାଧାରଣ ଭକ୍ତମାନେ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ମଧ୍ୟ ନିଜେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ଏବଂ ଆଜିର ଏ ପବିତ୍ର ଦିନରେ ମାଙ୍କୁ ଟିକେ ଦର୍ଶନ କରିବା ପାଇଁ ଏବଂ କିଭଳି ଭାବେ ପ୍ରଗତି ହେବ ଏ ରାଜ୍ୟ କଥା କୁହନ୍ତୁ ଏବଂ ସମସ୍ତଙ୍କର କିଭଳି ଭାବେ କାମନା ଆଶିଷ କାମନା ମଧ୍ୟ କରୁଛନ୍ତି ନିଜେ ନବୀନ ପଟ୍ଟନାୟକ। ଏ ଚିତ୍ର ଆପଣ ଦେଖୁଛନ୍ତି। ଆହୁରି ମଧ୍ୟ ପୂଜା ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ ରହିଛି। ଇଏ ଚିତ୍ର ଗୋଟେ ପରେ ଗୋଟିଏ ସାମ୍ନାକୁ ଆସୁଛି। ରାଜଧାନୀର ଇଏ ବିଭିନ୍ନ ମଣ୍ଡପ ବୁଲୁଛନ୍ତି ନବୀନ ପଟ୍ଟନାୟକ ଏବଂ ଲୋକମାନଙ୍କର ବା ଭକ୍ତମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କର ଭିଡ଼ ଭିତରେ ମଧ୍ୟ ସେ ନିଜେ ଯେତେବେଳେ ଆସୁଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, ମାଙ୍କ ଆଶିଷ କାମନା କରିବା ପାଇଁ, ଆଶୀର୍ବାଦ ନେବା ପାଇଁ। ଆଜି ମହା ଅଷ୍ଟମୀ ରହିଛି ଏବଂ ମାଙ୍କର ବିଭିନ୍ନ ପୂଜାବିଧି ମଧ୍ୟ କରାଯାଉଛି। ଆଉ ଏହି ସମୟରେ ପହଞ୍ଚିଛନ୍ତି ନବୀନ ପଟ୍ଟନାୟକ।